Morning, welcome to Pratvi blog. ଆଜି ଆମର ଗଣ୍ଠିମାଳ ଫିଟା ହେଉଛି, ହବାର ଅଛି, ଆଉ ସେଥିପାଇଁ ଅପା ଆଜି ଫିଟେଇବେ ଆଉ ପାଉଣାଟା ନେବେ। ତାପରେ ଆମେ ବ୍ରେକଫାଷ୍ଟ କରିବୁ ଆଉ ଯିବୁ ଟିକେ ସଉଦା ଆଣିବାକୁ। କିନ୍ତୁ ଆଜି ଡେଟ୍ ବି ଅଛି ଅପାଙ୍କର, ଆଜି ଫୋଡ଼ା ଗୋଟେ ଖାଇବେ ହେଲା। ଏ କାନ୍ଦିଲେଣି, କାନ୍ଦୁଛ? ଓ ତମେ ଗଣ୍ଠିମାଳ ଫିଟେଇବ, ଚାଲ ଚାଲ ଜଲ୍ଦି ଚାଲ।
ସେଦିନ ଏତେ ଜୋର କାଟିଲା, ଆଜି ଆଉଥରେ କାଟିବ। ଏଇଟା ହଉଛି ମୋ ଦିଅର ଆଉ ଯାଙ୍କର ବର୍ଷେ ପୁରିଗଲା ବାହାଘରକୁ, ସେଥିପାଇଁ ଗଣ୍ଠିଆଳ ଫିଟା ହବ, ଯୋଉ କର୍ମଟା ମୁଁ କରିବି
ତା ପାଇଁ ପାଉଣା
ସେଇଥିପାଇଁ। ପାଉଣା ଦିଅ, ପାଉଣା ଦେବେ?
5 ଟଙ୍କା ଗୋଟେ ଦେଇଦେଲେ, 5 ଟଙ୍କା।
ଆଗ କରିସାରିଲା ପରେ କାମ
ହଁ, ଦେବେନି। ତମ ଗଇଁଠାଳ ଫିଟିଗଲା, ଏବେ ମୁଁ ଫିଟେଇ ଦେଲି।
ଏଇଟା କାହିଁ ଫିଟା ହୁଏ?
ଏଇଟା ଗୋଟେ ବିଧି, ବର୍ଷ ପୁରାଣ ହେଲେ ହୁଏ।
ବିଧିର ବିଧାନ।
ବର୍ତ୍ତମାନ ଏଇଟାକୁ ଆମେ ନେଇକି ଯିବା। ମୁଁ ଏଇଟା ନେଇକି ଗୋଟେ ନଈରେ ଫିଙ୍ଗିବି। ତମର ଏଇଟା ସବୁ ଜିନିଷ ଗୁଡା ସବୁ ଯୋଉଗୁଡାକ ତମ ବାହାଘରରେ ବ୍ୟବହାର ହେଇଥିଲା, ଏଗୁଡା ସବୁ ମେଲାଣି ହବ।
ମେଲାଣି କରିବ।
ଓକେ ଚାଲ,
ଏଇଠି ରଖିକିରି ମୁଣ୍ଡିଆ ମାର।
ଆୟୁଷ୍ମାନ ଭବ।
ହଁ, ତାପରେ ନା ଯୋଉ ଅଖାରେ ସବୁ ରଖ, ଅଖାରେ ରଖିବ।
ତାପରେ ଆଉ କଣ? ଆଉ କିଛି ନାହିଁ?
ଏଇ ଯୋଉ 2 ଟଙ୍କାଟା ନାହିଁ ତା ଦେହରେ,
2 ଟଙ୍କାଟା ନେଇଯା, ସେଟା ହେଲା ପାଉଣା ତମର।
ସେଟା ଅଲଗା ରଖିବ। ନାଇଁ, ସେଟା ଅଲଗା ରଖିବ। ପାଣିରେ ଆକୁ ସବୁ ମେଲାଣି କରି ପାଣିରେ ପକେଇ ମୁଣ୍ଡିଆ ମାରିବ ସେଠି, ହେଲା। ଖୋଜିବାକୁ ପଡିବ ତମକୁ।
ଗୁଆଟା ବି ସେଇଆ ବୋଧେ।
ହଁ, ସବୁ ପକେଇବି।
ହଳଦୀ ପାଣିଟା ନେଇକି ପୋଖରୀରେ ପକେଇବ।
ହଳଦୀ ପାଣି ମୁଁ ପୋଖରୀରେ ସବୁ ପୁରେଇବି।
ସେ 2 ଟଙ୍କାଟା ତମ ପାଉଣା ନେଇଯିବ ହେଲା।
2 ଟଙ୍କା ପାଣି ପାଉଣା ଶୁଣୁନାହାନ୍ତି, ଏଠି ପିଲାଟାକୁ ପୁଣି ଗଣ୍ଠିଆଳ
ସେ ତ ମାଗୁନାହାନ୍ତି, ମାଗିଲେ ସିନା ଦିଆହବ।
ହଁ, କେତେ ମାଗିମ?
ହାତଟା ଏମିତି ଦେଖା, ତମ ପାଉଣା ଦିଆହବ।
କହିଲା ନା, ଏଠି ରଖ, ମୁଁ ଫିଟେଇବି।
ହେଇରେ ପାଉଣା ପାଇଲେ, କେତେ ଟଙ୍କା ପାଇଲ?
କେତେ ବାପାରେ! ଆଉ ବୋଉ ପାନ ଗୁଆ ଆଉ ମୁଁ କହିଥିଲି 200 ଟଙ୍କିଆ, 200 ଟଙ୍କିଆ ଚକୋଲେଟ, ଦେଖ 500 ଟଙ୍କା।
ହଁ, ପାଉଣା ନେଇଗଲେ, ଖୁସି ତ? ହଁ, ସେଇଠି 200 ଟଙ୍କା ଚକୋଲେଟ ତମର ଗୋଟେ, ମୋର ଗୋଟେ।
ହଁ, ମୋର, କେବଳ ମୋର।
ଆଜି କେତେ ବଢିଆ ଖାଇବା ଇଏ ଖାଲି ଖାଇଲା।
ବଡ ହଉଛି,
ଭଲ ଅଛି। ସିମେଇକୁ ଉପମା, ତା ସାଙ୍ଗରେ ଗୁଲୁଗୁଲା, ବଢିଆ ହେଇଛି।
ଛୋଟ ଛୋଟ ହେଇଯିବ।
ଟୁଇଁ ଟୁଇଁ ଗୁଲୁଗୁଲା, ଟୁଇଁ ଟୁଇଁ ଗୁଲୁଗୁଲା।
ଆଉ ଏଇଟା ବହୁତ ଟେଷ୍ଟି।
ସେଟା ଖାଇକି ଦେଖିବା କେମିତି ଲାଗୁଛି। ଛନ୍ତି ପୋଡା ଖାଇବାକୁ ଆମେ ଆସିଛୁ ବଡ ମେଡିକାଲ। ଭିଡ ଯେ କହିବାର ନାହିଁ, ବହୁତ ଭିଡ। ତାଙ୍କର ଆଜି ଡୋଜ ଅଛି, ଚାଲ ଡୋଜ ଦବ। ପୁଣି ସେଠୁ ଅପା ଇଞ୍ଜେକ୍ସନ ଖାଇଲା ପରେ ଆସିଛୁ ଟିକେ ଆଦାନୀ ପ୍ରସାଦ ସେବନ ପାଖକୁ। ଏଠି ପିଇବୁ ଆମେ, ଯାହା ଦେବେ। କଣ ଦେବେ?
ମାଗେଣା ମାଲ ଦରିଆ ମେ ଡାଲ।
ବାସ୍, ଭେରି ଗୁଡ। ଆଣ ପିଇବା। ଓ ଫ୍ରୁଟି ଦଉଛନ୍ତି, ବଢିଆ ଫ୍ରୁଟି ପିଇବା। ସେଦିନ ତ ବାଦାମ ସେକ୍ ଦଉଥିଲେ।
ଗୁଆ ଆଉ ପଇସା
ହେଲେ ପକେଇଦେଲେ।
ତମର ଗଲା ବାହାଘର ମୁକୁଟ। ଚାଲ।
ଆମେ ଆଇଲୁ ଟିକେ ସଉଦା ନେବା ପାଇଁ ଘରରୁ ଚନ୍ଦନପୁରରେ। ଏଠି କଣ ଅନଉଛ? କଣ ଭୋକୁଆ ମୁହଁ?
ସବୁବେଳେ ଆମର ଏଇଠୁ ହିଁ ନିଆଯାଏ, ପୁରା ହୋଲସେଲ ଗୋଦାମରେ।
ହଁ, ଏଇଠୁ ନିଆଯାଏ।
ଆଉ ବହୁତ ମାନେ ହୋଲସେଲ ତ ଯେହେତୁ ଟିକେ କମ ପ୍ରାଇସ୍,
ଆଉ ବହୁତ ଫ୍ରେଣ୍ଡଲି ବି।
ବହୁତ ଫ୍ରେଣ୍ଡଲି। ମୁଁ ତାଙ୍କ ସାଙ୍ଗରେ ସେ ଗପସପ କରେ, କିନ୍ତୁ ସେ ସାଙ୍ଗ ମୋର ନାହାନ୍ତି, ଆଜି ଆସିନାହାନ୍ତି।
ହୁଁ, ତମେ ତ ସବୁଆଡେ ଗପ। ଏ ହେ, ଆସିନାହାନ୍ତି ଆଉ ମନ ଦୁଃଖ। ଆଉ
ସଉଦା କିଣାକିଣି ସରିଗଲା। ଏଠି ଗୋଟେ ବସ୍ତା ଆଉ ଆଗରେ ଗୋଟେ ବସ୍ତା ଧରିକି ଆମେ ଚାଲିଲୁ ଏବେ ଘରକୁ। ଘରେ ଗଲେ ଦେଖିବା କଣ ରୋଷେଇବାସ ହେଇଛି, ନହେଲେ କରିବା ଖାଇବା।
ଆମେ ଆସିଛୁ ଟିକେ ବୁଲି ସନ୍ଧ୍ୟା ବେଳେ। ଡାକିଲେ ମତେ, କହିଲେ ଆସ ଟିକେ ଯାଇକି ଆସିବା। କୁଆଡେ ନେଇକି ଯାଉଛନ୍ତି ମୁଁ ବି ଜାଣିନି, କିନ୍ତୁ ବୁଲିବାକୁ ଡାକିଛନ୍ତି, ଯାଉଛୁ ଆଉ ବୁଲିବା ତାଙ୍କ ସହିତ। ଆଉ ଆମେ ଏବେ ଆଇଲୁ ଏଇ ସ୍ୟାଣ୍ଡୱିଚ ପଏଣ୍ଟ। ଏଇଠି ଆମେ ଖାଇବୁ ସ୍ୟାଣ୍ଡୱିଚ। ତାଙ୍କର ନର୍ମାଲ, ମୋର ବିନା ପିଆଜ ରସୁଣ ବାଲା। ଆଉ ଇଏ ବଢିଆ ସ୍ୟାଣ୍ଡୱିଚ କରନ୍ତି, ଫେମସ୍ ଇନ୍ ଆ ଟାଉନ। ସେ ଗଲା ଆମ ସ୍ୟାଣ୍ଡୱିଚ। ଆମେ ଆସିଥିଲୁ ବିଚ୍ ସାଇଡ୍, କିନ୍ତୁ ଗାଡି ବୁଲେଇକି ଅବିକା ଯାଉଛୁ। ଯୋଉ ଭଳିଆ ଭିଡ ବୋଉଲୋ।
Any other girl? ଆଉ କିଏ ଅଛନ୍ତି ଆପଣମାନଙ୍କ ଭିତରେ ଯିଏ ଖେଳିବାକୁ ଚାହିଁବେ? Girl, you want to play?
କଣ ଖେଳ ହଉଛି?
ଆଚ୍ଛା, ପୁଅମାନଙ୍କ ଭିତରେ କୋଉମାନେ ଖେଳିବାକୁ ଚାହୁଁଛନ୍ତି ଏଇ ଗେମ୍? ଆସନ୍ତୁ, ଭାଇଙ୍କ ସାଙ୍ଗେ ଆଉ କିଏ ଖେଳିବେ? ଆଜो।
ଗେମ୍ ଚାଲିଛି।
ଓକେ, ଦି ଜଣ କଣ୍ଟେଷ୍ଟାଣ୍ଟ ଆମ ପାଖରେ ମିଳିଗଲେ।
ବହୁତ ସୁନ୍ଦର। ଆପଣ ନିଜେ କରିଛନ୍ତି?
ଆଜ୍ଞା,
ବହୁତ ସୁନ୍ଦର କରିଛନ୍ତି।
ଡେଲି କରାହଉଛି, କାହିଁକିନା କାଲି ହେଇଥିଲା ସୁନାବେଶଟା ହେଇଥିଲା, ଆଜି ପୁଣି କାହିଁକିନା ସୋମବାରଟା ପୁଣି ମହାଦେବଙ୍କର, ଭଗବାନ ଜଗନ୍ନାଥଙ୍କର ସରିଲା, ଏବେ ହରଙ୍କର ପଳେଇ ଆସିଲା, ବୋଲବମ୍ ପଳେଇ ଆସିଲା ତ।
ସେଥିପାଇଁ ଦିଲ୍ଲୀରୁ?
ହଁ, ଏଇଠି
କୋଉଠୁ ଆପଣ? ଏଇଠିକାର। ବହୁତ ସୁନ୍ଦର କରିଛନ୍ତି।
ମୁଁ ଦିଲ୍ଲୀ ଲୋକ ଦେଖାଉଛି।
ନାଇଁ, କହିଲି ଲାଗିଲା ଟିକେ।
Okay, thank you, thank you.
ଆଜ୍ଞା, ହଁ,
ମଣିଷ ସେମିତି ଲାଗନ୍ତି। ଯାହା ହଉ, ଗୋଟେ ମାନବ କଳାକୁ ଆପଣ ବହୁତ ସପୋର୍ଟ କରିବେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଗୋଟେ ପଛରେ ଠିଆ ଉଠଉନାହାନ୍ତି ଗୋଟେ ଫଟୋ, କିଛି ଗୋଟେ ଠାକୁରଙ୍କ ପାଖରେ ପୋଜ ନିଅନ୍ତୁ, ଭଲ ଲାଗିବ। ଭାଇ, ସୋମବାର ଭିତରେ କିଛି କୁହନ୍ତୁ। ସୋମବାର ଠାକୁରଙ୍କର ହେଇଛି, କେମିତି ଲାଗୁଛି ଆପଣମାନଙ୍କୁ? ଆସନ୍ତା ଆର ସୋମବାରକୁ ମହାଦେବଙ୍କର ବୋଲବମ ଆସୁଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ମହାଦେବଙ୍କୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। କୁହନ୍ତୁ ଜୟ ଶିବ ଶଙ୍କର କି।
ଖାଇବା ପାଇଁ ପକୋଡ଼ା ସବୁ ବିନା ପିଆଜ ରସୁଣ ନା ପୁଅ?
ହଁ, ଏଇଟା କଣଟା?
ସବୁ ବିନା ପିଆଜ ରସୁଣ।
ରୋଲ।
Veg roll.
ଆଉ ଗୋଟେ ରୋଲଟା ବି ଦିଅ।
ଖାଇବା ଆମେ ଟିକେ। କେମିତି ଲାଗୁଛି? ବଢିଆ ବଢିଆ। ତ କେତେ ଆଗକୁ ପଳେଇ ଆସିଛି ଏଇ ଅଳ୍ପ ଦିନରେ। ମଝିରେ ତ ଆପଣ ଦେଖିଥିବେ, ମୁଁ ଏଇ 15-18 ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଥିରେ କେମିତି ଦୂରରେ ଥିଲା। ଆମେ ସବୁ ଆସିଥିଲୁ ଯୋଉ ଫିନ୍କୁ ନେଇକି। ଆଉ ଆଜି ଦେଖ ସମୁଦ୍ର ସେ କୋଉଠି ଭାଇ,